ବରିଷ୍ଠ ବାପା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଉତ୍ତମ ଭାଇଙ୍କ ସହିତ ଆମର ଅନେକ ସ୍ମୃତି କ'ଣ, ବହୁତ ପ୍ରକାର। ଆମେ ତାଙ୍କରି ଘରେ ଯେତେବେଳେ ସୁଟିଂ କରୁଥିଲୁ, ବହୁତ ପ୍ରକାର ଅନୁଭୂତି ତ ତାକୁ କହିବିନି, ତାକୁ କହିବି ଗୋଟେ ପରିବାରର କଥା। ଉତ୍ତମ ଭାଇ ବ୍ୟକ୍ତିଗତ ଭାବରେ ଜଣେ ବହୁତ ଭଲ ମଣିଷ, ମାନବିକତା ପୂର୍ଣ୍ଣ ମଣିଷ, ଯାହାଙ୍କ ଭିତରେ ତାଙ୍କ ପୁଅକୁ ସେ ଯେତିକି ଭଲ ପାଆନ୍ତି, ଆମମାନଙ୍କୁ ମଧ୍ୟ ସେତିକି ଶ୍ରଦ୍ଧା ସ୍ନେହ ସବୁବେଳେ ଦିଅନ୍ତି। ସବୁବେଳେ ସେ ମାନେ କେୟାରିଂ ମଣିଷ, ଯତ୍ନ ନିଅନ୍ତି। ତୁ ଖାଇଲୁଣି କି ନାହିଁ, ତୁମେମାନେ କ'ଣ ଠିକ୍ ସେ କାମ ଚାଲିଛି କି ନାହିଁ, ବହୁତ ସବୁବେଳେ ସେ ଆକଟ କରନ୍ତି। ତେଣୁ ସେ ଆମ ମାନେ ସିନେମା ଜଗତର ବାପା କହିଲେ ଅତ୍ୟୁକ୍ତି ହେବ ନାହିଁ ଉତ୍ତମ ଭାଇ।
ଆଜି ଘରକୁ ଯାଇଥିଲେ, ଘରେ ସବୁ କିଏ କିଏ ଅଛନ୍ତି?
ଟିକି ବାପା ଅଛନ୍ତି, ତାଙ୍କର ପରିବାର ବର୍ଗ ଅଛନ୍ତି, ସମସ୍ତେ ଅଛନ୍ତି ଘରେ।
ଶେଷ ଥର ପାଇଁ ଉତ୍ତମ ମହାନ୍ତିଙ୍କ ସହିତ କେବେ ଦେଖା ହେଇଥିଲା, କ'ଣ କଥା ହେଇଥିଲେ?
ଆଉ ଉତ୍ତମ ଭାଇଙ୍କ ସହିତ ମୁଁ ଥରେ ସୁଟିଂ ବେଳେ ରାତି 10ଟାରୁ 11ଟା ଯାଏଁ ଗପିଛି। କିନ୍ତୁ ଉତ୍ତମ ଭାଇ ତାଙ୍କ କଥା, ସେ ବହୁତ ଜୋକ୍ କରନ୍ତି, ମାନେ ଏତେ ମଜା କରନ୍ତି, ଆପଣମାନେ କେହି ଜାଣିପାରିବେ ନାହିଁ। ଆଉ କେତେବେଳେ ସେ ମନ ଦୁଃଖ କରେଇବେନି। ସିଏ ସିରିୟସଲି କହୁଥିବେ, କିନ୍ତୁ ତୁମକୁ ହସ ମାଡ଼ିବ। ତେଣୁ ଅନ୍ତରରୁ ସେ ବହୁତ ସୁନ୍ଦର ମଣିଷ। ସିଏ ତାଙ୍କର ମୁଁ ପିଲାବେଳୁ ଯେତିକି ଅଭିନୟ ଦେଖିଛି, ଆମ ରାମାୟଣ ଓଡ଼ିଆ ସିନେମାରେ ଦେଖିଛି, ତାଙ୍କର ରାମଚନ୍ଦ୍ର ଭୂମିକାରେ, କୃଷ୍ଣ ଭୂମିକାରେ ଦେଖିଛି, ସାଲବେଗଙ୍କ ଭୂମିକାରେ ଦେଖିଛି, ଅନେକ ଭୂମିକାରେ। ଆମର ଦଣ୍ଡାବାଳୁଙ୍ଗା ସିନେମାରେ ତାଙ୍କର ତ ଅଭିନୟ ସୁପରହିଟ୍ ଥିଲା। ସବୁ ସିନେମାରେ ପିଲାବେଳୁ ଆମେ ତାଙ୍କୁ ଦେଖି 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 ଆଜି ଆମେ ଏ ସିନେମା ଜଗତରେ ବା ଟିଭି ଜଗତରେ ପାଦ ଦେଇଛୁ। ଯେମିତି ଆମର ମୋର ଗୁରୁ ବିଜୟ ମହାନ୍ତି, ଗୁରୁ ଅଜିତ ଦାସ ଏବଂ ମିହିର ଭାଇ, ଆଜି ଉତ୍ତମ ଭାଇ। ତ ଉତ୍ତମ ଭାଇକି ଆମେ ଭାଇ କ'ଣ, ସିଏ ଆମର ବାପା ତୁଲ୍ୟ ବ୍ୟକ୍ତି। କାରଣ ତାଙ୍କର ଭଲ ପାଇବା, ତାଙ୍କର ଶ୍ରଦ୍ଧା, ସ୍ନେହ ଏବଂ ଯତ୍ନବାନ ଲୋକ ସେ ଥିଲେ ଏବଂ ସମସ୍ତଙ୍କୁ ସେ ଭଲ ପାଆନ୍ତି। ତାଙ୍କ ଭିତରେ ଅନ୍ତର ପାନ୍ତର କେବେ ଗର୍ବ ଅହଙ୍କାର ଏସବୁ ଜିନିଷ କେବେ ନାହିଁ। ସେ ବହୁତ ଖୋଲା ମିଜାଜ ଲୋକ। ଯାହା କହିବେ ମୁହଁ ମୁହେଁ କହିବେ, ଭଲ ପାଇବେ ମୁହଁ ମୁହେଁ, ରାଗିବେ ମୁହଁ ମୁହେଁ। ସେ କେବେ କପଟ ତାଙ୍କ ଭିତରେ ନଥିଲା। ମୁଁ କହିବି ସେ ଜଣେ ଖୋଲା ମଣିଷ ଥିଲା। ସମସ୍ତେ ତାଙ୍କୁ ଜାଣିଛନ୍ତି ଏବଂ ତାଙ୍କ ସାଙ୍ଗରେ ମିଶିଛନ୍ତି, ଆଖି ବୁଜି କହିବେ ଉତ୍ତମ ମହାନ୍ତି ଜଣେ ଭଲ ମଣିଷ।
ତାଙ୍କ ସହିତ ଅନେକ ଅଭିନେତା ଅଭିନୟ କରିଛନ୍ତି ମଧ୍ୟ, ଆପଣ ମଧ୍ୟ ଅଭିନୟ କରିଛନ୍ତି। କ'ଣ ଏମିତି ରହିଛି ସ୍ମୃତି ଯେ କି ସେ ସ୍ମୃତିକୁ ମନେ ପକାଇବେ?
ସ୍ମୃତି କ'ଣ, ସିଏ ଆମକୁ ଭଲ ପାଆନ୍ତି, ସେତିକି ସ୍ମୃତି, ଆଉ କିଛି ନାହିଁ। ତାଙ୍କ ଘରକୁ ମୁଁ, ମୋର ମନ ଅଛି, ମୋ ଝିଅ ଏକୋଇଶିଆକୁ ଯେତେବେଳେ ନିମନ୍ତ୍ରଣ କରିଥିଲି, ମୁଁ କହିଲି ଭାଇ ଆଉ ଆପଣ ଯେମିତି ହେଲେ ଆସିବେ, ଟିକେ ବା ଆପଣ ଆସିବେ। ସିଏ ଆସିପାରିନଥିଲେ, କିନ୍ତୁ ଫୋନ୍ କରି ଜଣେଇଥିଲେ ଯେ ବାବାରେ ଆଉ ମୁଁ ଟିକେ ଟିକେ ଦେହ ଭଲ ଲାଗୁନି, ତେଣୁ ମୁଁ ଯାଇପାରୁନି, ଆଉ ତୋର ପରିବାରର ମୁଁ ସୁଖ କାମନା କରୁଛି, ତୁ ଖୁସିରେ ରହ, ଆନନ୍ଦରେ ରହ। ତାଙ୍କର ମାନେ କାହାକୁ ସେମିତି ମେଣ୍ଟେନ୍ ଗୋଟେ ଜିନିଷ ଉତ୍ତମ ମହାନ୍ତିଙ୍କ ପାଖରେ କେବେ ନଥାଏ। ସେ ସମସ୍ତଙ୍କୁ ନିଜର ଆଉ ବହୁତ ଭଲ ପାଆନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ଉତ୍ତମ ମହାନ୍ତିଙ୍କ ପରି ଆଉ ଜଣେ ଅଭିନେତା ମାନେ ଇଏ ଆମର ଧରାଧାମରେ ଓଡ଼ିଆ ସିନେମା ଜଗତରେ ଦିଅନ୍ତୁ, ନଚେତ ଉତ୍ତମ ମହାନ୍ତି ଭାଇଙ୍କୁ ନିଜେ ଦିଅନ୍ତୁ, ନହେଲେ ମୋର ଗୋଟିଏ ପ୍ରାର୍ଥନା ପ୍ରଭୁ ବିଷ୍ଣୁଙ୍କ ପାଖରେ ଉତ୍ତମ ମହାନ୍ତିଙ୍କୁ ବୈକୁଣ୍ଠ ପ୍ରାପ୍ତି ହେଉ। ଜୟ ଜଗନ୍ନାଥ, ରାଧେଶ୍ୟାମ।